ହେଉଛି ଏ ଯେଉଁ ସରକାର ଯେକୌଣସି ଯୋଜନା କରୁଛନ୍ତି, ସେଥିରେ ତାଙ୍କର ମାଧ୍ୟମ ହେଉଛି, ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାର ଏକମାତ୍ର ମାଧ୍ୟମ ହେଉଛି ଅନଲାଇନ୍। ଅନଲାଇନ୍ ସୁବିଧା ପାଇବା ପାଇଁ ସମସ୍ତଙ୍କ ପାଖରେ ସେ ସୁଯୋଗ ସରକାର ତିଆରି କଲେଣି ତ। ରାମଚନ୍ଦ୍ର କାଡ଼ାମ ଯେଉଁ କଥା କହୁଛନ୍ତି, କାରଣ ରାମଚନ୍ଦ୍ର ବାବୁ କୋରାପୁଟରୁ ଆସିଛନ୍ତି, ସେ ଜାଣିଛନ୍ତି ଯେ କୋରାପୁଟର ଆଭ୍ୟନ୍ତରୀଣ ଅଞ୍ଚଳରେ ଆଦିବାସୀମାନଙ୍କ ପାଖରେ ଆଜି ମଧ୍ୟ ସ୍ମାର୍ଟଫୋନ୍ ନାହିଁ। ଆପଣଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ୍ ହେବା ଦରକାର, ଆପଣଙ୍କ ପାଖରେ ଇଣ୍ଟରନେଟ୍ ରହିବା ଦରକାର। ସରକାର ସେତକ ବୁଝିବା ଦରକାର ଯେ ଯେକୌଣସି ସ୍କିମ୍ କଲା ପୂର୍ବରୁ ଆପଣ ଗୋଟେ ଇନକ୍ଲୁସିଭିଟି ତାର ଗୋଟେ ମୁଖ୍ୟ ଆଧାର ହେବା ଦରକାର। ଯେ ଧରନ୍ତୁ ଯାହା ପାଖରେ ଅନଲାଇନ୍ ସୁବିଧା ନାହିଁ, ସେ କ'ଣ ସୁବିଧାରୁ ବଞ୍ଚିତ ହେବ? ଏବଂ ଏଇଟା ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ନୁହଁ, ଏଇଟା ହେଉଛି ଇନଷ୍ଟଲମେଣ୍ଟ ସ୍କିମ୍। ଆକ୍ଚୁଆଲି ଚାରିଟା ପାଞ୍ଚଟା ଚାଲିଛି, କିସ୍ତି ପରେ କିସ୍ତି ଚାଲିଛି। ଆଜି 10 ଲକ୍ଷ ଦେଲେଣି, କାଲି 12 ଲକ୍ଷ ଦେଲେଣି। ଆଜ୍ଞା, ଗୋଟିଏ ଦିନରେ ଯଦି ଗୋଟିଏ ସ୍କିମ୍କୁ ଆପଣ ଲାଗୁ କରିପାରିବେ ନାହିଁ, ସେ ସ୍କିମ୍ର ଲଙ୍ଗଜିଭିଟି ରହିବ ନାହିଁ, ତାର ଇମ୍ପାକ୍ଟ ମଧ୍ୟ ରହିବ ନାହିଁ। ଏକା ସାଙ୍ଗରେ ଯଦି ଆପଣ ଧରନ୍ତୁ କୋଟି କି ଦେଢ଼ କୋଟି ଲୋକ ଯେତିକି ହିତାଧିକାରୀ ଅଛନ୍ତି ସମସ୍ତଙ୍କୁ ଦେଲେ, ତାର ଯେଉଁ ଇମ୍ପାକ୍ଟ ପଡ଼ିବ, ଏଇ ଯେଉଁ କିସ୍ତି କିସ୍ତି ଦେବା ଫଳରେ ସୁଭଦ୍ରାର ଯେଉଁ ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟ ହିଁ ଖରାପ ହେଇସାରିଲାଣି। ଏବଂ ସରକାର ଏଥିରୁ ଯେତିକି ଲାଭ ପାଇବା କଥା, କ୍ଷତି ଆଡ଼କୁ ବେଶୀ ଗଲାଣି। କାରଣ ଧରନ୍ତୁ ଯିଏ ପାଇଛି ସିଏ ଭାବୁଛି ଯେ କାଳେ ମୋଠୁ ଛଡ଼େଇ ନେବି। କାରଣ ସରକାର ନିଜେ କନଫ୍ୟୁଜନ ତିଆରି କରୁଛନ୍ତି ଯେ ଅଯୋଗ୍ୟ ହିତାଧିକାରୀ ପାଇଯାଇଛନ୍ତି, ପୁରୁଷମାନେ ପାଇଯାଇଛନ୍ତି। କାରଣ ସରକାର ନିଜେ ବୁଝିପାରୁନାହାନ୍ତି ଯେ ଯୋଗ୍ୟତା କ'ଣ, ବାସ୍ତବ ହିତାଧିକାରୀ କିଏ। ତାରି ଭିତରେ ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି, ଯୋଗ୍ୟ ହିତାଧିକାରୀଙ୍କ ପାଖରେ ମାନେ ସୁବିଧା ହିଁ ନାହିଁ।